ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ଘଟଣାରେ କିଭଳି ଭାବରେ ରାଜ୍ୟ ସରକାରଙ୍କର ବରିଷ୍ଠ ପୁଲିସ ଅଧିକାରୀ ଏବଂ ରାଜନେତାମାନେ ତଦନ୍ତକୁ ବାଟବଣା କରିବା ପାଇଁ ଏବଂ ପୋଲିସ ବିଭାଗର ନିଜର ନିର୍ଦ୍ଦେଶନାମାକୁ କିଭଳି ଭାବରେ ଚତୁରତାର ସହ ଏଡ଼େଇ ଦେଇଛନ୍ତି ଏବଂ ପରୋକ୍ଷରେ ଅପରାଧୀକି ଖସିବା ପାଇଁ ଏବଂ ତାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ନିର୍ଦ୍ଦୋଷୀ ପ୍ରମାଣିତ ହେବେ ତା ପାଇଁ ଚେଷ୍ଟା କରିଛନ୍ତି, ତାକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ରଶ୍ମି ମହାପାତ୍ର ଏବଂ କିଛି ସମୟ ଭିତରେ ଉପସ୍ଥିତ ହେବେ ଅନ୍ୟତମ ମୁଖପାତ୍ର ଶୁଭଶ୍ରୀ ପଣ୍ଡା। ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିଲେ ମଧ୍ୟ ରାଜ୍ୟ ସରକାର, ପୋଲିସ ବିଭାଗ ଯେଉଁଭଳି ଢଙ୍ଗରେ ଘଟଣାକୁ ନେବା କଥା ତାହା ନ ନେଇ କିଭଳି ଭାବରେ ଅପରାଧୀ, ଯାହାକୁ ସନସାଇନ୍ କଲେଜର ବିନ୍ଧାଣୀ ବୋଲି ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିହିତ କରୁଥିଲେ ବାରମ୍ବାର, ତାଙ୍କୁ ଖସେଇବା ପାଇଁ ଏବଂ ଖସେଇବାର ପରବର୍ତ୍ତୀ ଲକ୍ଷ୍ୟରେ କିଭଳି ଭାବରେ ସମ୍ପୃକ୍ତ ରାଜନେତାମାନଙ୍କର ନାଁ ସେଠି ନ ଆସିବ ତାକୁ ଲକ୍ଷ୍ୟ କରି ସମସ୍ତ ଘଟଣାକ୍ରମରେ 8 ତାରିଖ ନିଖୋଜ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପୋଲିସ କରିଛି। ସାଧାରଣରେ କୌଣସି ନିଖୋଜର ସୂଚନା ରିଟିନ୍ ହଉ ବା ଓରାଲ ହଉ, ଯେତେବେଳେ ପୋଲିସ ପାଖରେ ପହଞ୍ଚେ, ପୋଲିସ ତତ୍କ୍ଷଣାତ୍ ସେଇ ଓରାଲ ଇନଫର୍ମେସନ ରିଗାର୍ଡିଂ ମିସିଂ ଆଧାରରେ ଷ୍ଟେସନ ଏଣ୍ଟ୍ରି କରେ ଏବଂ ପାର୍ଶ୍ୱବର୍ତ୍ତୀ ଥାନାକୁ ଖବର ଦିଏ, ଫଟୋ ସହିତ ସୂଚନା ଦିଏ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଏସ୍ପିକୁ ମଧ୍ୟ ଫଟୋ ସହିତ ସୂଚନା ଦିଏ। 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏ ଘଟଣାରେ ତାହା ପୋଲିସ କରିନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2013 ମସିହାରେ ରାଜ୍ୟ ପୋଲିସ ବିଭାଗର ଗାଇଡଲାଇନକୁ ମଧ୍ୟ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ଏହି ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି, "No technicality should be allowed to come into way of prompt registration of offense against women. The victim or their relative can lodge FIR in any police station of the state and subsequently it can be transferred to the concerned PS for investigation." Provision to section CRPC under section 154 of CRPC. ଅର୍ଥାତ୍ ମହିଳା ବିରୁଦ୍ଧରେ ଯେକୌଣସି ଅପରାଧକୁ ଯେକୌଣସି ଥାନାରେ ପଞ୍ଜୀକରଣ କରାଯାଇ ଯେଉଁ ଥାନା ଅଞ୍ଚଳରେ ଘଟଣା।
ଆଭଏଡ କରିବା ପାଇଁ ତାକୁ 17 ତାରିଖ ଦିନ ଖସେଇଲେ। 19 ତାରିଖ ଦିନ ମମିତା ମେହେରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ ଏବଂ 19 ତାରିଖ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କଲା। ଆଇନ କହୁଛି, ଲିଡିଂ ଟୁ ଡିସ୍କଭରି କି ଫୁଲ ପ୍ରୁଫ କରିବା ପାଇଁ ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଚିହ୍ନଟ କରିଥାନ୍ତା, ଦେଖେଇଥାନ୍ତା, ସେଇଠୁ ମମିତା ମେହେର ସମସ୍ତ ତଥ୍ୟ ବାହାରିଥିଲେ ତାକୁ ଦଣ୍ଡିତ କରିବାରେ କୌଣସି ଆଇନ ସାହାଯ୍ୟ କରିପାରିନଥାନ୍ତା। ସେ ନିଶ୍ଚିତ ଭାବରେ ଦଣ୍ଡିତ ହେଇଥାନ୍ତା ଏବଂ ତାକୁ ଖସେଇବା ପାଇଁ ଏ ସମସ୍ତ ଘଟଣାକ୍ରମରେ ତାକୁ ଖସେଇବା ପାଇଁ ରାଜ୍ୟ ପୋଲିସ ମୁଖିଆ, ସେ ଜିଲ୍ଲାର ପୋଲିସ ଏସପି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଏକ ସଲାସୁତୁରା କରି ଲିଡିଂ ଟୁ ଡିସ୍କଭରିକୁ ଆଭଏଡ କରିବା ପାଇଁ ତାକୁ ଖସେଇ ଦେଲେ। ଯେତେବେଳେ ମମିତା ମେହେରଙ୍କ ଡେଡ୍ ବଡି ମିଳିଲା, ତା ପରବର୍ତ୍ତୀ ସମୟ ତାକୁ ଆରେଷ୍ଟ କଲେ। ଅର୍ଥାତ୍ ତାକୁ ସେଇ ବାରକରେ ଅନ୍ୟ କୋଉଠି ଲୁଚେଇ ରଖିଛନ୍ତି, ତାକୁ ସେ ଖସି ନଥିଲା। ଏମାନେ ତାକୁ ସୁଚିନ୍ତିତ ଭାବରେ ଅପରାଧକୁ କିଭଳି ଭାବରେ ଖସିଯିବ ପରବର୍ତ୍ତୀ ସମୟରେ କୋର୍ଟ ଅଫ ଲରେ, ତାକୁ ସାହାଯ୍ୟ କରିବା ପାଇଁ ତାକୁ ଲୁଚେଇ ରଖିଥିଲେ ଏବଂ ଡେଡ୍ ବଡି ମିଳିଲା ପରେ ତାକୁ ପୁଣି ଥରେ ସାମ୍ନାକୁ ଆଣିଲେ, ଯାହା ଲିଡିଂ ଟୁ ଡିସ୍କଭରି କି ଟେକ୍ନିକାଲି ପୋଲିସ ଆଭଏଡ କଲା। ପରବର୍ତ୍ତୀ ସମୟରେ ଯାହା ଦଣ୍ଡିତ ହେବା ପାଇଁ ଏତେ ସହଜ ହେବ ନାହିଁ ଅପରାଧୀ। ଏଇଥିପାଇଁ ପୋଲିସ ବିଭାଗୀୟ ମନ୍ତ୍ରୀ ଏବଂ ଡିଜି ଏକଥା କରିଛନ୍ତି, କାଳେ ୟାଙ୍କ ନାଁ ସିଧାସଳଖ ଉଲ୍ଲେଖ କରିବ, ତାକୁ ବୁଝେଇଛନ୍ତି। ପୋଲିସ ଯୋଉ ଷ୍ଟାଣ୍ଡାର୍ଡ ଅଫ ଅପରେସନ ପ୍ରୋସିଜିଅର ଆରମ୍ଭ କରୁଛି, ତଦନ୍ତରେ ବହୁତ ଲାକୁନା ତୁମ ପାଇଁ ଛଡ଼ାଯାଉଛି, ତୁମେ ଖସିବା ପାଇଁ ସୁବିଧା ହେବ। ସେଇ ଆଧାରରେ ପୋଲିସ 17 ତାରିଖ ତାକୁ ଲୁଚେଇଲେ। 19 ତାରିଖ ଡେଡ୍ ବଡି ମିଳିଲା ପରେ ପୁଣି ଥରେ ତାକୁ ଆରେଷ୍ଟ ଦେଖେଇଲେ। ଏ ସମସ୍ତ ଘଟଣାକ୍ରମରେ ସୂଚାଉଛି ପୋଲିସ ବିଭାଗ ଏବଂ ପୋଲିସ ବିଭାଗର ରାଷ୍ଟ୍ରମୁଖ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସଲାସୁତୁରାରେ ଏଭଳି ଘଟଣା ଘଟିଛି। ତେଣୁ କଂଗ୍ରେସର ଦାବି, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସପି ସମସ୍ତ ହାତ ବାରିସି ସାରିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ନଦେଲେ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ। ଏବଂ ପୋଲିସ ଡିଜି କଣ ପାଇଁ ସମସ୍ତ ଘଟଣା ସମ୍ପର୍କରେ ଅବଗତ ରହି ଏବେ ସୁଦ୍ଧା ଚୁପ୍ ଅଛନ୍ତି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସିଧାସଳଖ କହୁଛି, ଯେକୌଣସି ଆକ୍ୟୁଜକୁ ଡିଟେନ୍ କରାଯିବ କି ଆରେଷ୍ଟ କରାଯିବ, 12 ଘଣ୍ଟା ମଧ୍ୟରେ ଡିଷ୍ଟ୍ରିକ୍ଟ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଷ୍ଟେଟ୍ ପୋଲିସ କଣ୍ଟ୍ରୋଲ ରୁମ୍ ଖବର ଦିଆଯିବ। ଆମେ କହୁଛୁ, ଡିଜି ଏବଂ ଏସପି ମଧ୍ୟ ଯୋଉ ଡିଟେନ୍ ହେଇଛି ସେ ସମୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେହି ସମୟରେ ହିଁ ତାକୁ ଖସିବା ପାଇଁ ରଚା ହେଇଥିଲା ଏଭଳି ବ୍ୟୂହ ଏବଂ ତାହାର ପରିଣତି ସ୍ୱରୂପ ତାକୁ ଲୁଚାଗଲା ଏବଂ ଡ୍ରାମା କରାଗଲା, ଆମେ ଆମ କବଳରୁ ଖସିଗଲା। ଏ ସମସ୍ତ ଘଟଣାରେ ପ୍ରଥମରୁ ପୋଲିସ 2013ର ପୋଲିସ ସର୍କୁଲାର ଅର୍ଡର 343/2013କୁ ସିଧାସଳଖ ଭାୟୋଲେଟ୍ କରିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ during the detention or arrest ସେତେବେଳେ ମଧ୍ୟ ଭାୟୋଲେଟ୍ କରିଛନ୍ତି ସିଧାସଳଖ ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ କଥାଟି ଆସୁଛି, ସେ କଥା ଅତ୍ୟନ୍ତ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ସମସ୍ତ ଧନ ଜୀବନ ସୁରକ୍ଷା ତାଙ୍କ ଦାୟିତ୍ୱ। ସେ ନୈତିକ ଉତ୍ତରଦାୟିତ୍ୱ ନିଅନ୍ତୁ, ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ ଦିବ୍ୟ ଶଙ୍କରକୁ ବହିଷ୍କାର କରନ୍ତୁ। ଧନ୍ୟବାଦ।
ସାର୍, କିଛି ମିଡିଆରେ ଆଜି ଖବର ଆସିଛି, ଏପର୍ଯ୍ୟନ୍ତ ବି 164ରେ ଜଜ୍ ପାଖରେ ରେକର୍ଡ କରାଯାଇନି ତାର ବୟାନକୁ ଗୋବିନ୍ଦର। ଆପଣ କଣ?
ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ପାଖରେ 161 ଧାରାରେ ବୟାନ ରେକର୍ଡ କରାଯାଏ ନାହିଁ, 164 ଧାରାରେ ବୟାନ ରେକର୍ଡ କରାଯାଏ। ତେଣୁ ଯଦି ତାହା ପୋଲିସ କରିନି, 164 ଧାରା ବୟାନ ରେକର୍ଡ କରିନି, ଇଏ ଆଉ ଏକ ତଦନ୍ତକାରୀ ସଂସ୍ଥା ତାକୁ ସୁଯୋଗ ଦେଉଛି କିଭଳି ଭାବରେ କୋର୍ଟ ଅଫ ଲରେ ନିର୍ଦ୍ଦୋଷ ପ୍ରମାଣିତ ହେବା ପାଇଁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଧର୍ମେନ୍ଦ୍ର ପ୍ରଧାନ ବହୁତ ସମୟରେ କହନ୍ତି, ଟ୍ୱିଟ୍ ଟିଏ କେବଳ ବିଷୟରେ କରିଥିଲେ, ଏପର୍ଯ୍ୟନ୍ତ ବହୁତ ଓଡିଶା ବୁଲିଲେଣି, କିଛି ମିଡିଆ ବାଇଟ୍ ଦେଉନାହାନ୍ତି।
ଦେଖନ୍ତୁ, ଆମେ ଆଗରୁ କହିଛୁ, ରାଜଧାନୀରେ କଳି ଏବଂ ଦିଲ୍ଲୀରେ କଳାକଳି। ଆମେ ଉଲ୍ଲେଖ କରିଥିଲୁ, ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ପଦ ପାଇଁ ନିର୍ବାଚନ ହଉ କି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନ ହୁଅନ୍ତୁ କି ସ୍ମିତା ରେଡ୍ଡି ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ପ୍ରସଙ୍ଗ ଉଠେଇଲେ ପାର୍ଲାମେଣ୍ଟରେ, ସେତେବେଳେ କିଭଳି ଭାବରେ ବିଜେପି ୱାକଆଉଟ୍ କରିଥିଲେ। ତେଣୁ ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟର ସ୍ୱାର୍ଥକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥ ବିରୋଧରେ ରାଜନୀତି କରୁଛନ୍ତି ଏବଂ ରାଜଧାନୀରେ ଲୋକ ଦେଖାଣିଆ ଭାବରେ କଳି କରୁଛନ୍ତି ଏବଂ ଦିଲ୍ଲୀରେ କୋଳାକଳି ହେଉଛନ୍ତି, ଏହା ସମସ୍ତେ ଜାଣିଛନ୍ତି। ତେଣୁ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମୁହଁ ନ ଖୋଲିବା ସିଧାସଳଖ ସୂଚାଉଛି ତାଙ୍କ ଭିତରେ ଭିତିରି ସଲାସୁତୁରି ଅଛି, ଯାହା ବାରମ୍ବାର ସାମ୍ନାକୁ ଆସିଯାଉଛି ଗଣମାଧ୍ୟମ ଜରିଆରେ।
ସାର୍, ମନ୍ତ୍ରୀ କହୁଛନ୍ତି ମୁଁ ଜଣେ ବାପା, ଅନ୍ୟର ଦୁଃଖ ଜାଣେ, ଆଉ ମୁଁ ପ୍ରାଣ ପକେଇ କହୁଛି ଏଇ ସେକ୍ସ ସ୍କାଣ୍ଡାଲରେ ନାହିଁ। ଆପଣ ଭାବୁନାହାନ୍ତି ସେ ସେକ୍ସ ସ୍କାଣ୍ଡାଲରେ ନାହାନ୍ତି, ଆଉ ଯାହା ମୁହୂର ଦେଖନ୍ତୁ ନା କାହିଁକି?
ଯେତେବେଳେ ଅପରାଧୀ କି ଆକ୍ୟୁଜକୁ ଡେସ୍କରେ ରଖି ପଚରାଯାଏ, ବିଚାରପତି ପଚାରନ୍ତି, ତୁମେ ଦଣ୍ଡ କରିଛ ନା ନାହିଁ, ଅପରାଧୀ କେବେ ହେଲେ ଦଣ୍ଡ ସ୍ୱୀକାର।